ମା ଦୁର୍ଗା। ଆଜି ଆମେ ଦେଖିବା ପାଇଁ ଆସିଛୁ ଦୁର୍ଗା ପୂଜା। ତିନୋଟି ଜାଗାରେ ବାଙ୍ଗାଲୋରରେ ଦୁର୍ଗା ପୂଜା ହେଉଛି, ବହୁତ ଜାଗାରେ ହେଇଛି। ଆମେ ବର୍ତ୍ତମାନ ତିନୋଟି ଜାଗାରେ ଆସିଛୁ ଦେଖିବା ପାଇଁ। ଆପଣଙ୍କୁ ଦେଖେଇବି କେମିତି କେଉଁ ଜାଗାରେ କ'ଣ ହେଇଛି। ଆସନ୍ତୁ ଆଜି ଦେଖିବା ଦୁର୍ଗା ପୂଜାର ମାହୋଲ। ଆଉ ସବୁ ବହୁତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ବିଶେଷ କରିକି ଓଡ଼ିଶାବାସୀ ବହୁତ ଆସୁଛନ୍ତି, ବଙ୍ଗାଳୀ ଲୋକ ବି ବହୁତ ଅଛନ୍ତି, ଏପଟରେ କର୍ଣ୍ଣାଟକ ଲୋକ ବି ବହୁତ ଅଛନ୍ତି। ପ୍ରାୟ ମିଶାମିଶି ଲୋକ ଅଛନ୍ତି, କିନ୍ତୁ 70% ବଙ୍ଗାଳୀ ଆଉ 20% ଓଡ଼ିଆ, ମିଶାମିଶି ଆଉ ସବୁ ଅଛନ୍ତି। 10% ଏପଟ ସେପଟ ଆଉ ମିଶାମିଶି ଚାଲିଛି। ଦେଖ, ଛୁଆମାନେ ସବୁ ଖେଳୁଛନ୍ତି, ଦୋଳି ଖେଳ ଚାଲିଛି। ଦୋଳି ବର୍ତ୍ତମାନ ଖେଳିବା ପାଇଁ ବାସନ୍ତୀ ଆସିଗଲେ, ମୁଁ ବି ଆସିଲା। ହଁ, ହଉ, ଚାଲ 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 ଚାଲ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆମେ ଟିକେ ପ୍ରୋଗ୍ରାମ୍ ଦେଖିବା। ଚାଲ, ଏ ପ୍ରୋଗ୍ରାମ୍ ସରିବା ଉପରେ ନା ସରିନି, ଷ୍ଟାର୍ଟ ହେଲା ବୋଧେ, ଷ୍ଟାର୍ଟ ହେଲା। ବହୁତ ସଂଖ୍ୟାରେ ଲୋକମାନେ ବସିଛନ୍ତି ଆଉ ସେପଟର ଲୋକମାନେ ଛିଡ଼ା ହେଇଛନ୍ତି। ଏପଟର ଦୁର୍ଗା ମା ଆମର
Thank you so much. Thank you so much.
ହଁ।
I want to introduce the artist to you, please.
ସଜା ଚାଲିଛି, କେମିତି ଲାଗୁଛି ସାଙ୍ଗମାନେ? ଏବେ ଏପଟର
Roy, she वो खुद एक डांस टीचर है, उनका अपना स्कूल है, वो अपनी एक इंस्टीट्यूशन चलाती हैं। You can see her on YouTube. Can we have a picture, please? हम यहाँ बोलते हैं।
ସିଂହ ବାହନରେ କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ।
आगे चलो, आगे चलो।
इनको जरा करके फना करता हूँ मैं। Everyone sing with me. चिंगारियाँ ये जो मेरे सीने में है दफन, इनको जरा करके फना करता हूँ मैं। बहक रहा बन के शराब। महफूज तुझको मैंने किया जब।
ନବ କି? କେତେ ଟଙ୍କା?
ସେଠିକି ଆସିଗଲୁ ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ।
250 रुपया ଯୋଡ଼ି।
ଏଠି ଦେଖିବା କ'ଣ ବାସନ୍ତୀ କ'ଣ କିଣିବା ପାଇଁ।
मस्त लग रहा है ପୁରା ନା କ'ଣ? ଭଲ ଲାଗୁନି ନା? ଦେଖିଆ।
ଚାଲନ୍ତୁ, ଏଠି ଦୁର୍ଗା ପୂଜା ହେଉଛି, ଏଠି ବି ଚାଲ ଦେଖିବା ଭିତରେ କ'ଣ କ'ଣ ଚାଲିଛି ସବୁ। ଏଠି ଗୋଟେ ମଣ୍ଡପ ଅଛି, ଏଠି ଭଲସେ ସଜା ହେଇଛି। ଦେଖନ୍ତୁ, ପୁରା ଭଲ ସଜା ହେଇଛି। ଆଉ ଏଠି ପୁଣି ଷ୍ଟାର୍ଟ ହେବ ପ୍ରୋଗ୍ରାମ ଆଉ କିଛି ସମୟ ପରେ। ଆମେ ଏଠି ଅଳ୍ପ ସମୟ ରହିକି ପଳେଇଯିବୁ, କାହିଁକିନା ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଚାଲ, ଏଠି ଘୁଗୁନି ବିକ୍ରି ହେଉଛି, ଆମ ଗାଁ ଘୁଗୁନି। ଦେଖିକି ଲୋଭ ହେଲା ଖାଇବା ପାଇଁ, ତ ଆମେ ଘୁଗୁନି ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ପୁରା ଗାଁ ଘୁଗୁନି। ଭାଇନା, ଗୋଟେ କଥା ମନେ ରଖୁଛନ୍ତି, ବାଙ୍ଗାଲୋରରେ ଖାଇଲା ବେଳେ ଯେଉଁ ପଚାରିକି ଖାଆନ୍ତୁ, କାରଣ ଏ ଘୁଗୁନି ଏତିକି ଟିକେ ଦେଉଛନ୍ତି 50 ଟଙ୍କା ହେଲା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ମୋତେ। ଆଉ ଗୋଟେ ଜାଗାରେ ଆମେ ଆସି ପହଞ୍ଚିଗଲୁ। ଏଠି ହେଉଛି ସବୁଠାରୁ ବଡ଼ ପ୍ରକାର ଆୟୋଜନ ଚାଲିଛି।
तू मेरे लिए बंदगी, मैं चाहूँ तुझको मेरी जाने फिदा हूँ तुझ पे मेरी जाने बना। Say!
पूरी और एक
ହେଉଛି ଚାଟ୍ ବିକ୍ରି ହେଉଛି। ଆମର ବୋଧେ ଅର୍ଡ଼ର ହେଇଛି।
ଦହି ପୁରୀ ଚାଟ୍ ଏକ और ଏକ ସମୋସା ଚାଟ୍।
ଦହି ପୁରୀ ଚାଟ୍ ଗୋଟେ ଆଉ ସମୋସା ଚାଟ୍। ଆଉ ଏଠି ସବୁ ପଚାରିକି ଖାଆନ୍ତୁ, କାରଣ ଏ ସମୋସା ଚାଟ୍ ହେଉଛି 150 ଟଙ୍କା ଆଉ ଦହି ପୁରୀ ଚାଟ୍ ବି 150 ଟଙ୍କା। ଆମେ ବିନା ପଚାରିକି ଖାଇଥିଲୁ ଆଉ 150, 150, 300 ଟଙ୍କା ଦୁଇଟା ଚାଟ୍ ଖାଉ। ଆପଣମାନେ ଯେତେ ପଚାରିକି ଖାଆନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ।
सर, दही पूरी समोसा चाट।
ଆସିଗଲା ଆମର ପାପଡ଼ି ଚାଟ୍। ବାସନ୍ତୀ ଏବେ ଚାଟ୍ ଟେଷ୍ଟ କରିବେ ଆଉ କହିବେ କେମିତି ହେଇଛି। ଛଅଟା ଗୋଟେ ଗୁପଚୁପ୍ ଆଣିକି ଦେଇଛନ୍ତି ପାପଡ଼ି ଚାଟ୍, ଦହି ପାପଡ଼ି ଚାଟ୍ 150 ଟଙ୍କା।
ଟେଷ୍ଟ କର ଗୋଟେ।
ଆମ ଗାଁରେ ବୋଧେ 30 ଟଙ୍କା ମିଳିଯିବ। 30 ଟଙ୍କା, ହଁ, 30 ଟଙ୍କାରେ ଦେଇଦେବେ।
ଆରେ, ଗୋଟେ ଟେଷ୍ଟ କର।
ସମୋସା ଚାଟ୍ ବି ବାସନ୍ତୀ ଟେଷ୍ଟ କରିଦେଲେ। ଗରମ ଗରମ ଅଛି, ଟିକେ ଦେଖିକି ଖାଅ। ଏବେ ଚାଲ ଆମେ ଯିବା। ଜୟ ମା ଦୁର୍ଗା। ଦର୍ଶନ ହେଇଗଲା। ଜୟ ମା ଦୁର୍ଗା।